My dear students, welcome back to Tapan Jyoti Education. Ninth କ୍ଲାସ୍ର ପିଲାମାନେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା 100% ରିଅଲ୍ କୋଶ୍ଚିନ୍ ପେପର୍ ଏମ୍ଆଇଏଲ୍ର। ତମମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଆସିଛ। ଆଜି ତମମାନଙ୍କର ଆମେ ସାହିତ୍ୟର ରିଅଲ୍ କୋଶ୍ଚିନ୍ ଡିସ୍କସନ୍ କରିବା। ସବଜେକ୍ଟିଭ୍, ଅବଜେକ୍ଟିଭ୍ ପାର୍ଟ ଯଦି ପିଲାମାନେ ଦେଖିନା, ଜଲ୍ଦି ଜଲ୍ଦି ଯାଇକି ଦେଖିନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଯଦି ସବଜେକ୍ଟିଭ୍ ପାର୍ଟ ତମମାନେ ଅବଜେକ୍ଟିଭ୍ ପାର୍ଟ ଯଦି ଦେଖିନାହ, ଠିକ୍ ଅଛି। ଆମେ ଏବେ ତମେ ଡିସ୍କସନ୍ କରିବା ସବଜେକ୍ଟିଭ୍ ପାର୍ଟ। ସବଜେକ୍ଟିଭ୍ ପାର୍ଟରେ ପିଲାମାନେ ତମମାନଙ୍କର ରହୁଛି ହେଲା ଲାଷ୍ଟକୁ ପିଲାମାନେ, ତମମାନେ ତ ଏକ୍ଜାମ୍ ପ୍ୟାଟର୍ନ ଜାଣିଥିବ, ତମମାନଙ୍କର 10 ମାର୍କର ଗୋଟେ ପ୍ୟାସେଜ୍ ରହିବ। ତାପରେ ପିଲାମାନେ ତମମାନଙ୍କର ଏସେ ମଧ୍ୟ ଗୋଟେ ରହୁଛି, ତାପରେ ଲଙ୍ଗ କୋଶ୍ଚିନ୍ ରହୁଛି, ତାପରେ ସରଳାର୍ଥ ରହୁଛି, ଠିକ୍ ଅଛି। ତାପରେ ପିଲାମାନେ ଇଏ ବି ରହୁଛି, ତମର ପତ୍ର ଲେଖ ବି ରହୁଛି, ଠିକ୍ ଅଛି ପିଲାମାନେ। ତ ପିଲାମାନେ, ଏଇ ଭିଡ଼ିଓ ତମର ଆମେ ସବୁ ତ ଗୋଟିଏ ଭିଡ଼ିଓରେ ସବୁ ତ କୋଶ୍ଚିନ୍ ଦେଖିବା, ତାପରେ ଆର ଆନ୍ସର୍ ମଧ୍ୟ ଦେଖିବା, ଠିକ୍ ଅଛି। ଫାର୍ଷ୍ଟ ସବୁ ତ କୋଶ୍ଚିନ୍ ଦେଖିନେବା, ତାପରେ ଆମେ ଆନ୍ସର୍ ଦେଖିବା। ତ ପିଲାମାନେ, ଆର ମଧ୍ୟ ତମମାନଙ୍କର ଗୋଟେ ଲାଇଭ୍ ଭିଡ଼ିଓ ଆସିବ, ତ ଲାଇଭ୍ ଭିଡ଼ିଓରେ ପିଲାମାନେ ଜଏନ୍ କରିବ, ଠିକ୍ ଅଛି। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କିମ୍ବା ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କାରଣ ପିଲାମାନେ, ତମ ଯେତେବେଳେ ଲାଇଭ୍ ଭିଡ଼ିଓ ଆସିବ ପିଲାମାନେ, ସେଥିରେ ଆମେ ତମମାନଙ୍କର ଯେଉଁ ପିଲାମାନେ ଯାହା ଡାଉଟ୍ ଅଛି କ୍ଲିୟର୍ କରିବା ପିଲାମାନେ। ଆଉ ସବୁ ପିଲାମାନଙ୍କର ପିଲାମାନେ ତମର ଯେଉଁ ଏମିତି କୋଶ୍ଚିନ୍ ରହୁଛି, ମୁଁ ଗୋଟେ କୋଶ୍ଚିନ୍ର ଆନ୍ସର୍ କହିବି, ତାପରେ ତୁମେ ପଛରେ କମେଣ୍ଟରେ କମେଣ୍ଟ କରୁଛ, ମ୍ୟାମ୍ ଆର ଆନ୍ସର୍ ଏଇଆ ନୁହଁ, ଏଇଆ ହେଇଥାନ୍ତା, ଏଇଟା କାହିଁକି ହେଲା, ଏଇଟା କାହିଁକି ହେଲାନି। ତ ପିଲାମାନେ, ସେଥିପାଇଁ ହିଁ ମୁଁ ତୁମର ଲାଇଭ୍ ଭିଡ଼ିଓ ଆଣିଛି, ଯେଉଁଥିରେ ତୁମେ ସମସ୍ତେ ନିଜ ଡାଉଟ୍ ସେୟାର କରିପାରିବ ଆଉ ସମସ୍ତ ଡାଉଟ୍ ମୁଁ କ୍ଲିୟର୍ କରିପାରିବି। ସେଇଥିରେ ମଧ୍ୟ ଆମେ ବହୁତ ଭଲ ଭାବରେ ତୁମର ଗୋଟି ଗୋଟି କରି ଆନ୍ସର୍କୁ ଭଲ ଭାବରେ ଏକ୍ସପ୍ଲେନ୍ କରିକି ବୁଝିବା, ଠିକ୍ ଅଛି। ସବୁତକ ଆନ୍ସର୍ ପିଲାମାନେ ଏକ୍ସପ୍ଲେନ୍ କରିକି ବୁଝିବା ଆଉ ତୁମମାନେ ମଧ୍ୟ ସେଠି ମଧ୍ୟ ଆନ୍ସର୍ ଦେବ, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ମୋ ଲାଇଭ୍ ଭିଡ଼ିଓ ମଧ୍ୟ ମିସ୍ କର ନାହିଁ। ଆଉ ଆଗକୁ ମଧ୍ୟ ତୁମର ସବୁ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍ ଆସିବ। ଯଦି କିଛି କୋଶ୍ଚିନ୍ ତୁମକୁ ଅର୍ଜେଣ୍ଟ ଦରକାର, ତ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିନେବ, ଠିକ୍ ଅଛି। ତ ଦେଖ, ଫାଷ୍ଟ କ'ଣ ରହିଲା? ନେମ୍ ଅଫ୍ the student, ଏଇଠି ତୁମମାନଙ୍କର ନେମ୍ ଲେଖିବ। ତାପରେ ରୋଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍, ଏଇଠି ତୁମମାନଙ୍କର ରୋଲ୍ ନମ୍ବର ଲେଖିବ। ତାପରେ ବାସ୍ ଏତିକି ରହିଲା ତୁମର ଫୁଲ୍ ସିଗ୍ନେଚର୍। ଏଇଠି ପିଲାମାନେ ତୁମମାନେ କିଛି କରିବ ନାହିଁ, କାରଣ ଏଇଠି ତୁମମାନଙ୍କର ଯିଏ ଥିବେ, ତୁମର ହେଉଛି ହେଲା କ୍ଲାସ୍ରେ ଟିଚର୍ ଯିଏ ଥିବେ, ଯିଏ ଏକ୍ଜାମ୍ ହଲ୍ରେ ଥିବେ, ସେ ତୁମକୁ ଏଇଠି ସିଗ୍ନେଚର୍ କରିବେ। ଚାଲ ଦେଖିବା ଆମେ ଡାଇରେକ୍ଟ କୋଶ୍ଚିନ୍କୁ, କୋଶ୍ଚିନ୍ କ'ଣ ରହିଛି ପିଲାମାନେ। ତାପରେ ଥିଲା କ ନମ୍ବର। କ ନମ୍ବର କୋଶ୍ଚିନ୍ ଥିଲା, ପ୍ରକୃତ ବନ୍ଧୁତାର ସ୍ୱରୂପ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। କିମ୍ବା ପିଲାମାନେ ତମମାନଙ୍କର ଦେଖ, ଫାଷ୍ଟରୁ ହିଁ ତମମାନଙ୍କର ତମ କ୍ଲାସ୍ ହଉ କି 10th class ହଉ, ତମମାନେ ଫାଷ୍ଟରୁ ହିଁ ପିଲାମାନେ ତମର ଲଙ୍ଗ କୋଶ୍ଚିନ୍ ଦେଇଦେଉଛି, ଠିକ୍ ଅଛି। ଲଙ୍ଗ କୋଶ୍ଚିନ୍ ଦେଇଦେଉଛି, ଯେଉଁଟାରେ ତମମାନେ ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଦୁଇଟା ଆଟେଣ୍ଡ କରିନେବ 10 ମାର୍କର। ତାପରେ ପିଲାମାନେ ତମର ସରଳାର୍ଥ, ଏପରି କିଛି ପ୍ୟାଟର୍ନ ରହୁଛି, ଠିକ୍ ଅଛି। ଫୁଲ୍ ମାର୍କ ରହୁଛି 50। ତ ଦେଖିବା ପିଲାମାନେ କ'ଣ ରହିଛି। ଫାଷ୍ଟ, ପ୍ରକୃତ ବନ୍ଧୁତାର ସ୍ୱରୂପ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। କିମ୍ବା ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବା ଉଚିତ ବୋଲି କାହିଁକି ପ୍ରାବନ୍ଧିକ କହିଛନ୍ତି, ଆଲୋଚନା କାହିଁକି କହିଛନ୍ତି, ଠିକ୍ ଅଛି। ତା ବିଷୟରେ ଆଲୋଚନା କରିବା ପାଇଁ କହିଛି। ଏଇଟା ତମମାନଙ୍କୁ ପିଲାମାନେ 120ଟି ୱାର୍ଡ଼ରେ ଲେଖିବାକୁ ପଡ଼ିବ ଏବଂ ଏଇଟା ହେଉଛି ପିଲାମାନେ ତମମାନଙ୍କର 5 ମାର୍କ, ଠିକ୍ ଅଛି। ତ ପିଲାମାନେ ଜଲ୍ଦି ଏଇ କୋଶ୍ଚିନ୍ ଦେଖିନିଅ, ତାପରେ ଆମେ ଯିବା ତମମାନଙ୍କର ଖ ନମ୍ବର। ତାପରେ ପିଲେ ଦେଖ, ଖ ନମ୍ବର କୋଶ୍ଚିନ୍କୁ ଆସିଲେ, ଖ ନମ୍ବର କୋଶ୍ଚିନ୍ ଦେଖ, ଜାତି ଧର୍ମ ଦେଇଛି। କ'ଣ ଜାତି, ଟିକେ ରୁହ। ହଁ, ଦେଲା କ'ଣ? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର। କିମ୍ବା କଲମକୁ ଚିର ପଲ୍ଲବୀ ଓ ଚିର ମଇନ କହିବାର ତାତ୍ପର୍ଯ୍ୟ ବୁଝାଇ ଲେଖ। ପିଲାମାନେ, କଲମକୁ କାହିଁକି ଚିର ପଲ୍ଲବୀ ଓ କାହିଁକି ଚିର ମଇନ ବୋଲି କୁହାଯାଏ, ତାର ତାତ୍ପର୍ଯ୍ୟ ପିଲାମାନେ ମାନେ ସେଇ କାହିଁକି କହିଛି, ତାର କାରଣ ଗୁଡ଼ିକ ବୁଝାଇ ଲେଖିବା ପାଇଁ, ଠିକ୍ ଅଛି। ସାହିତ୍ୟରେ ଆମର ବହୁତ କାରଣ ବୁଝାଇ ଲେଖ, କ'ଣ ପାଇଁ, ଏସବୁ ପାଇଁ ଆମର ସାହିତ୍ୟ ଭାଷା ୟୁଜ୍ ହୁଏ, ଯେମିତିକି ଏଠି ତାତ୍ପର୍ଯ୍ୟ ଲେଖା ହେଇଛି, ଠିକ୍ ଅଛି। ପିଲାମାନେ, ଆକୁ ଦେଖିକି ଆନ୍ସର୍ କିଛି ଏପଟ ସେପଟ ଲେଖିବନି। ତାତ୍ପର୍ଯ୍ୟ ଅର୍ଥ ବେଶୀ ବି କିଛି ନୁହଁ। ତାତ୍ପର୍ଯ୍ୟ ଅର୍ଥ ହେଉଛି ବୁଝାଇ ଲେଖ, ମାନେ କାହିଁକି ସେଇଟା କହିବାର ତାଙ୍କର ଅର୍ଥ କ'ଣ, ସେଇଗୁଡ଼ିକ ଲେଖ, ଠିକ୍ ଅଛି। ତାପରେ ଏଇଟା ମଧ୍ୟ କୋଶ୍ଚିନ୍ ଅଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର। ଆର ପିଲାମାନେ 5 ମାର୍କ ଏଇଟା ତମମାନଙ୍କର, ଠିକ୍ ଅଛି, 5 ମାର୍କ। ତ ଜଲ୍ଦି ଜଲ୍ଦି ପିଲାମାନେ ଦେଖିନିଅ। ତାପରେ ଯିବା ତମମାନଙ୍କର ନେକ୍ସଟକୁ। ଦେଖ, ତାପରେ ପିଲା ଯେପରି କହିଥିଲେ, ତମର 2 ନମ୍ବରରେ ମଧ୍ୟ ଗୋଟେ ସରଳାର୍ଥ ରହୁଛି। ତ ପିଲାମାନେ ଠିକ୍ ସେଇଆ ହିଁ କହିଥିଲି, ତମ ପ୍ୟାଟର୍ନ ଠିକ୍ ଅଛି। ସେଇଟା ଯେକୌଣସି ଗୋଟିଏ ବିଷୟ ପ୍ରସଙ୍ଗରେ ସରଳାର୍ଥ ଲେଖ। ଆର ମଧ୍ୟ ପିଲାମାନେ ଦୁଇଟା ସରଳାର୍ଥ ରହିବ, ଗୋଟେ ତମମାନଙ୍କର କବିତାରୁ ଆସିବ, ଆଉ ଗୋଟେ ତମମାନଙ୍କର ବିଷୟରୁ ଆସିବ। ତ ଦେଖ, ଏଇଟା ପିଲାମାନେ ଫାଷ୍ଟ ତମର କବିତାରୁ ଆସିଛି। ଶୁଣ ହେ ମଣିଷ ଭାଇ ଅମୃତ ଦୀପ୍ତି ସନ୍ତାନ, ତୁମେ ମରଣ ତୁମର କାହିଁ? କିମ୍ବା ଏଇ ଦୁର୍ଗ, ଏଇ ବନ, ଏଇ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ପିଲାମାନେ, ଏଇଟା ତ ତମମାନଙ୍କ କବିତାରୁ ଆସିଛି। ତ ପିଲାମାନେ, ଯଦି ତମମାନଙ୍କୁ ଏପର୍ଯ୍ୟନ୍ତ ବି ଲେଖି ଆସୁନି ସରଳାର୍ଥ, ତ ପିଲାମାନେ, ଆମେ ପ୍ୟାଟର୍ନ ଦେଖିବା, ସେଟା ଲାଇଭ୍ ଭିଡ଼ିଓରେ ଦେଖିବା। ଠିକ୍ ଅଛି? ଏଥିରେ ଗଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ପିଲାମାନେ, ସେଟା ଆମେ ତମମାନଙ୍କର ଲାଇଭ୍ ଭିଡ଼ିଓରେ ଦେଖିବା। କ'ଣ ନା ଉକ୍ତ ପଦ୍ୟାଂଶଟି, ପଦ୍ୟାଂଶ କେଉଁଠି ଲାଗିବ, ଗଦ୍ୟାଂଶ କେଉଁଠି ଲାଗିବ ଆଉ କାହିଁକି ଲାଗିବ। ପିଲାମାନେ ଦେଖ, ଏଇଟା ହେଉଛି ତମମାନଙ୍କର କ'ଣ ଗୋଟେ ଗୀତ, ଗୀତରୁ ଆସିଛି ନା ନାହିଁ? ତ ପିଲାମାନେ, ଏଇଟା କ'ଣ ପଦ୍ୟରୁ ଆସିଛି। ତ ଏଇଟା ହେଉଛି ଆମର ପଦ୍ୟାଂଶ। ଠିକ୍ ଅଛି? ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପଠିତ, ଆମ ପଠିତ, ପିଲାମାନେ, ପଠିତ ଶବ୍ଦ ଯେଉଁ ଲାଗୁଛି ଆମର, ପଠିତର ଅର୍ଥ ହେଉଛି ମାନେ ଆମେ ଯେଉଁ ବହିକୁ ପଢ଼ୁଛେ, ପଠିତ ବହିର କେଉଁ ବିଷୟରୁ ଆସିଅଛି। ଆସିଅଛି ପିଲାମାନେ, ତମମାନେ ଲେଖିବ ଉଦ୍ଧୃତ। ଉଦ୍ଧୃତ ଲେଖିବ ପିଲାମାନେ। ସାହିତ୍ୟ ଭାଷା ବ୍ୟବହାର କଲେ କ'ଣ କି ଆମକୁ ନେଇକି ମାର୍କଟା ସହଜରେ ମିଳିଯାଏ। ଠିକ୍ ଅଛି? ଆମେ ଆଣିଅଛି, ଆସିଛି, ଆ ଭିତରୁ ପିଲାମାନେ ଆମେ ଯଦି ଉଦ୍ଧୃତ ଲେଖିବା କିମ୍ବା ଆନୀତ ଲେଖିବା, ପିଲାମାନେ, ଏସବୁ ଟିକେ ଆମକୁ ଶୁଣିବା ପାଇଁ ଭଲ ଲାଗିବ ଏବଂ ଯେଉଁଟାକି ତୁମମାନଙ୍କୁ ମାର୍କ ଦେବା ପାଇଁ ଟିଚର୍ ମାନେ ଜଲ୍ଦି ଦେଇଦେବେ। ଠିକ୍ ଅଛି? ସାହିତ୍ୟ ଭାଷା ବ୍ୟବହାର କଲେ। ଠିକ୍ ଅଛି? ତ ପିଲାମାନେ, ଆର ପୁରା ଡିଟେଲ୍ସ ଆମେ ତ ଲାଇଭ୍ ଭିଡ଼ିଓ ଡିସ୍କସନ୍ କରିବା। ତ ସେଥିପାଇଁ କହୁଛି, ଲାଇଭ୍ ଭିଡ଼ିଓ ଜମାରୁ ବି ମିସ୍ କରିବ ନାହିଁ। ଏଥିରେ ତୁମମାନଙ୍କର ତ ଆମେ ରିଅଲ୍ କୋଶ୍ଚିନ୍ ପେପର୍ ଦେଖିବା ପାଇଁ ଆସିଛେ। ତ ଦେଖ, କୋଶ୍ଚିନ୍ ରହିଲା ଏତିକି। ତାପରେ ଦେଖିବା ତୁମମାନଙ୍କର ଖ। ଠିକ୍ ଅଛି? ତ ଚାଲ ଦେଖିବା ତୁମମାନଙ୍କର ଖ ନମ୍ବର କ'ଣ ରହିଛି। ଖ ନମ୍ବରକୁ ଚାଲ। ତ ଦେଖ ପିଲାମାନେ, ଖ ନମ୍ବର ଯେପରି କହିଥିଲି କି ତମମାନଙ୍କର ରହିବ ଗୋଟେ ବିଷୟରୁ ସରଳାର୍ଥ, ତାକୁ ପିଲାମାନେ କ'ଣ ଲେଖିବ? ଗଦ୍ୟାଂଶ ଲେଖିବ। ଗଦ୍ୟ ଅର୍ଥ ହେଉଛି ବିଷୟ, ଗଦ୍ୟାଂଶରେ ଉକ୍ତ ଗଦ୍ୟାଂଶଟି ପିଲାମାନେ ତାକୁ ଚାଲ ଦେଖିବା। ଫାଷ୍ଟ ତମମାନଙ୍କର କ'ଣ ରହିଛି ସରଳାର୍ଥ। ଏହି ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଦୁଇଟି ପିଲାମାନେ ରହିଲା, ଏଇ ଦୁଇଟା ଭିତରୁ ତମମାନଙ୍କୁ ଗୋଟେର ଆନ୍ସର୍ ଲେଖିବାର ଅଛି। ଠିକ୍ ଅଛି? ଏଇ ଦୁଇଟା ଭିତରୁ ଗୋଟେରେ ଆନ୍ସର୍ ଲେଖିବାର ଅଛି। ଦେଖିନିଅ କୋଶ୍ଚିନ୍ ଭଲରେ। ତାପରେ ଆସିଲେ 3 ନମ୍ବରକୁ। ତାପରେ ଆସିଲେ ପିଲାମାନେ 3 ନମ୍ବରକୁ। 3 ନମ୍ବର ଦେଇଛି କ'ଣ ନା ମୋବାଇଲ ଫୋନ୍ ବ୍ୟବହାର ପରି ସଚେତନ ରହିବାକୁ ପରାମର୍ଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ପିଲାମାନେ, କହିଲେ ତମମାନଙ୍କୁ, ତାପରେ ପତ୍ର ଲେଖ ପଡ଼ିବ। ଆସିଲା ପତ୍ର ଲେଖ। ତାପରେ ଲାଷ୍ଟରେ ପିଲାମାନେ ତମର ପ୍ୟାସେଜ୍ ମଧ୍ୟ ରହିବ। ଠିକ୍ ଅଛି? ତ ଦେଖ, ମୋବାଇଲ ଫୋନ୍ ବ୍ୟବହାର ପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ କିମ୍ବା ତୁମ ବିଦ୍ୟାଳୟର ଅନୁଷ୍ଠିତ ବାର୍ଷିକ ଉତ୍ସବ ସମ୍ପର୍କରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଠିକ୍ ଅଛି ପିଲାମାନେ, ଏତିକି ରହିଛି ତୁମର କ ନମ୍ବରର ପତ୍ର ଲେଖ, 3 ନମ୍ବର। ଠିକ୍ ଅଛି? ଦେଖ, ଏଇଟା ଅଛି ତୁମର 5 ମାର୍କ ପତ୍ର ଲେଖ ପାଇଁ। ପତ୍ର ଲେଖର ପିଲାମାନେ ଲାଷ୍ଟ ତୁମର ପ୍ରେରକ, ଗ୍ରାହକ, ଇତି, ପିଲାମାନେ ସବୁ ତାରିଖ, ଡେଟ୍କୁ ସବୁ ଲେଖିବ। ଠିକ୍ ଅଛି? ତ ତମର ତ ପୁରା ଡିଟେଲ୍ସ ଆମେ ଏଥିରେ ବୁଝିବା। ଆର ଆନ୍ସର୍ ଭିଡ଼ିଓ ପିଲାମାନେ ମଧ୍ୟ ମୁଁ ଗୋଟେ ଏକ୍ସଟ୍ରା ପୋଷ୍ଟ ମଧ୍ୟ କରିବି, ଅପଲୋଡ଼ ମଧ୍ୟ କରିବି ଆନ୍ସର୍ ଭିଡ଼ିଓ ଆର, କିନ୍ତୁ ଏକ୍ସପ୍ଲେନ୍ କରିବିନି। ଏକ୍ସପ୍ଲେନ୍ ଆମେ କୋଶ୍ଚିନ୍ ଆନ୍ସର୍ ସବୁ ଲାଇଭ୍ରେ କରିବା, କାରଣ ଏଥିରେ କଲେ ପିଲାମାନେ ତମମାନଙ୍କର ଭିଡ଼ିଓଟି ଲଙ୍ଗ୍ ହେଇଯିବ ନା, ସେଥିପାଇଁ। ଦେଖିନେଲ, ଏଇଟା ହେଉଛି କୋଶ୍ଚିନ୍। ତାପରେ ନେକ୍ସଟ, ତାପରେ ଦେଖ ଆସିଲେ ଖ, ବିଦ୍ୟାଳୟ ପଡ଼ିଆରେ ଏକ କ୍ରୀଡ଼ା ପ୍ରତିଯୋଗିତା କରିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ଅନୁମତିରେ ଦରଖାସ୍ତ ପତ୍ର ଲେଖ। ଦରଖାସ୍ତ ପିଲାମାନେ ତମମାନଙ୍କର ଏଥିରେ ବି ଅଛି, ଦଶମରେ ବି ଅଛି। ଠିକ୍ ଅଛି? ପତ୍ର ଲେଖ ଏଇଟା ପିଲାମାନେ, ବିଦ୍ୟାଳୟ ପଡ଼ିଆରେ ଏକ କ୍ରୀଡ଼ା ପ୍ରତିଯୋଗିତା କରିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ଅନୁମତି ପାଇଁ ଦରଖାସ୍ତ କିମ୍ବା ବନ୍ୟା ପରେ ତୁମ ଅଞ୍ଚଳରେ ଦେଖାଦେଇଥିବା ପାନୀୟ ଜଳ ସଙ୍କଟର ସମାଧାନ ପାଇଁ ଜନ ସାଧାରଣଙ୍କ ବିଭାଗର ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଠିକ୍ ଅଛି ପିଲାମାନେ, ଦେଖ ଏତିକି ରହିଛି ତମମାନଙ୍କର ଖର ମଧ୍ୟ କୋଶ୍ଚିନ୍। ଦେଖିନିଅ ଜଲ୍ଦି, ଆଗକୁ ଯିବା। ପିଲାମାନେ, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ମୋର ମାତ୍ର ତମମାନଙ୍କୁ ନେଇ ଗୋଟେ ଛୋଟ ଟାର୍ଗେଟ୍ ଅଛି, ଯେଉଁଟାକି 20K। ଠିକ୍ ଅଛି? ଜଲ୍ଦି ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ପିଲାମାନେ, ମୁଁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଛାଡ଼ୁଛି, ତ ତମମାନଙ୍କର ସାନ ବଡ଼ ଭାଇ ଭଉଣୀମାନଙ୍କୁ ମଧ୍ୟ ପିଲାମାନେ ସେୟାର କରିନିଅ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି? ଆମେ ଗୋଟେ ଛୋଟ ଟାର୍ଗେଟ୍ ରଖିଛି 20K। ପିଲାମାନେ, 20K ହେଇଗଲେ ତାପରେ ପିଲାମାନେ ତମର ତ ମୁଁ ତ ରିଅଲ୍ କୋଶ୍ଚିନ୍ ପେପର୍ ଦେଉଛି, ତାପରେ ଲାଇଭ୍ରେ ବି ଆମେ ପିଲାମାନେ direct real question paper discussion ହେଉଛି। ଫାଷ୍ଟରୁ ପିଲାମାନେ ଟିକେ ଟିକେ ଏପଟ ସେପଟ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍, ଯେମିତି 5-10 ମିନିଟ୍ ପଳାଉଛି, ତାପରେ ପିଲାମାନେ ଆମେ ଲାଇଭ୍ କୋଶ୍ଚିନ୍ ପେପର୍ ଡିସ୍କସନ୍ କରୁଛେ। ଠିକ୍ ଅଛି? ରିଅଲ୍ କୋଶ୍ଚିନ୍ ପେପର୍। ଏବଂ ପିଲାମାନେ, ଯଦି କିଛି ସେମିତି ରିସ୍କ ଆସୁଛି, ତାହେଲେ ମୁଁ ତାକୁ ଡିଲିଟ୍ ମଧ୍ୟ କରିଦେଉଛି। ତ ସେଥିପାଇଁ କହୁଛି, ଲାଇଭ୍ ଭିଡ଼ିଓ ପ୍ରିଭିୟସ୍ ବି ଦେଖିବ, ମାନେ ପରେ ବି ରେକର୍ଡ଼ିଂ କ୍ଲାସ୍ ବି ଦେଖିଲେ କିଛି ନାହିଁ, ତୁମେ ଲାଇଭ୍ରେ ହିଁ ଜଏନ୍ ହୁଅ। ଠିକ୍ ଅଛି?
କାଲି ରାତିରେ ଆମେ ମୂଳରୁ ଲାଇଭ୍ କରୁଥିଲେ, କାଲି ରାତିରେ ବି ଅଳ୍ପ ପିଲା ଆସିଥିଲେ ଲାଇଭ୍ରେ। ଲାଇଭ୍ରେ ଜଏନ୍ ହୁଅ ପିଲାମାନେ, ପଛରେ ଦେଖିଲେ ଠିକ୍ ଅଛି, ହେଲେ ତୁମମାନଙ୍କର ପଛରେ ମୁଁ ଡିଲିଟ୍ କରିଦେଉଛି ନା ବହୁତ, ସେଥିପାଇଁ। ତାପରେ ଚାଲ ଦେଖିବା ନେକ୍ସଟ, ଯାହାକି 4 ନମ୍ବର ରହିଲା। କ'ଣ ରହିଥିଲା ନା ପ୍ୟାସେଜ୍। ପିଲାମାନେ, କହିଥିଲେ ତୁମମାନଙ୍କୁ ପ୍ୟାସେଜ୍ ପଢ଼ିବ ବୋଲି କହିଥିଲି। ତ ନିମ୍ନ ଅନୁଚ୍ଛେଦ ପଢ଼ି ତଳେ ଦେଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରତ୍ୟେକ ଉତ୍ତର 25ଟି ଶବ୍ଦ ମଧ୍ୟରେ ରହିବ। ପିଲାମାନେ, ପ୍ରତ୍ୟେକ ପିଲାମାନେ ଏଠି ତୁମର ପାଞ୍ଚଟି ପ୍ରଶ୍ନ ରହିବ ଏବଂ ପାଞ୍ଚଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ମାର୍କ। ସେଥିପାଇଁ ପିଲାମାନେ, ଏଇଟା ହେଉଛି ପ୍ୟାସେଜ୍ ହେଉଛି 5 ଗୁଣ 2 ତୁମମାନଙ୍କର 10 ମାର୍କ। ସେଥିପାଇଁ 25ଟି ଶବ୍ଦ ଭିତରେ ରହିବ। ମାନେ ପିଲାମାନେ, 3ରୁ 4 ଲାଇନ୍ ତ ରହିଲେ ତୁମର 25ଟି ଶବ୍ଦ ହେଇଯିବ ନା। ଆଉ କ'ଣ ଗୋଟେ ଗୋଟେ କରି ଗଣିବ କି, 1 2 3 ମ୍ୟାମ୍ 25 ଶବ୍ଦ ହେଲା? ସେମିତି ନାହିଁ ନା। ତ 2ରୁ 3 ଧାଡ଼ି ଲେଖିବ, 2 ମାର୍କ ତ ଆମକୁ 2ରୁ 3 ଧାଡ଼ି ଲେଖିବା। ଠିକ୍ ଅଛି। ଦେଖ, ଫାଷ୍ଟ କ'ଣ ରହିଛି ପ୍ୟାସେଜଟି। ପ୍ୟାସେଜ୍ ଫାଷ୍ଟ ଦେଖିନିଅ ପିଲାମାନେ, ପ୍ୟାସେଜ୍ ପଢ଼ିକି ଆମେ ଭଲରେ ଆନ୍ସର୍ କରିନେବା। ତ ପ୍ୟାସେଜ୍ ଦେଖ, ତାପରେ କୋଶ୍ଚିନ୍ ଦେଖିବା। ଠିକ୍ ଅଛି, କୋଶ୍ଚିନ୍ ଦେଖିବା। ଦେଖ, ଏଇଠି ପିଲାମାନେ ରହିଲା ପ୍ୟାସେଜ୍। ପ୍ୟାସେଜଟା ଏମିତି ଛୋଟ ପ୍ୟାସେଜଟା ଅଛି ଏବଂ ସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ମଧ୍ୟ ପିଲାମାନେ ପ୍ୟାସେଜରେ ଅଛି। ଠିକ୍ ଅଛି, ତ ଚାଲ ଦେଖିବା। କ ନମ୍ବର କୋଶ୍ଚିନ୍ ପିଲାମାନେ ଦେଖ, କୋଶ୍ଚିନ୍ ରହିଲା, ଯେପରି କହିଥିଲି ପାଞ୍ଚଟା ରହିବ କୋଶ୍ଚିନ୍। ତ ଦେଖ, ପାଞ୍ଚଟା ମାତ୍ର ଅଛି ତମମାନଙ୍କର କୋଶ୍ଚିନ୍। ତ ସେଇ ତ ପିଲାମାନେ ପ୍ୟାସେଜରୁ ଆସିବ କୋଶ୍ଚିନ୍ ଆଉ। ଠିକ୍ ଅଛି, ମାତ୍ର ପାଞ୍ଚଟା, ଯେଉଁଟାକି 2 ମାର୍କିଆ, ଟିକେ ଲଙ୍ଗ୍ ରହିବ, ତ ବେଶୀ ବି ଲଙ୍ଗ୍ ନାହିଁ। ତ ସେଇଥିରୁ ତ ଆସିବ ଆଉ, ସେ ପ୍ୟାସେଜରୁ ଆଉ। ଠିକ୍ ଅଛି, ତାପରେ ପିଲାମାନେ ଲାଷ୍ଟକୁ ତମମାନେ ପୁରା ଲାଷ୍ଟକୁ ପିଲାମାନେ ରଚନା ରହିବ। ଠିକ୍ ଅଛି, ରଚନା ଚାଲ ଟିକେ ଦେଖିନେବା କ'ଣ କ'ଣ ପଡ଼ିଛି। ଚାଲ ଦେଖ ପିଲାମାନେ, କ'ଣ ରହିଛି ନା ତୁମ ଜୀବନର ଲକ୍ଷ୍ୟ, ଶୀତକାଳୀନ ପଲ୍ଲୀର ଦୃଶ୍ୟ, ପରିଭ୍ରମଣ। ପିଲାମାନେ, ତମ ଜୀବନର ଲକ୍ଷ୍ୟ କ'ଣ? କାହାର ଡକ୍ଟର, କାହାର ଆଇଏଏସ୍, କାହାର ଓଏଏସ୍, କାହାର ଇଞ୍ଜିନିୟର ପିଲାମାନେ, କାହାର ପୋଲିସ, ବହୁତ ବଡ଼ ବଡ଼ ସମସ୍ତଙ୍କର ସ୍ୱପ୍ନ ଥିବ। ତ ପିଲାମାନେ, ସେଇ ସ୍ୱପ୍ନକୁ ତୁମେ ପୂରଣ କେମିତି କରିବ? କ'ଣ ଏବେ ତୁମର କ'ଣ ଜାରି ରଖିଛି ତମେ, ତମ ସ୍ୱପ୍ନ ସେଇଟା କାହିଁକି? ପିଲାମାନେ ଦେଖ, ଲେଖିଛି ଉପକ୍ରମ ଲେଖିବ। ଉପକ୍ରମ ଯେମିତି ଦେଖ ପିଲାମାନେ, ମୁଁ କହିବି ଏଇନା ମୋର ସ୍ୱପ୍ନ ହେଉଛି ପିଲାମାନେ ଗୋଟେ ଡକ୍ଟର ହେବା। ମୁଁ ଉପକ୍ରମରେ କ'ଣ ଲେଖିବି ନା ଡକ୍ଟର ହେଉଛି, ଡକ୍ଟର ହେଲେ ଡକ୍ଟର ପେସେଣ୍ଟମାନଙ୍କ ସହ ଗୋଟେ ଇମୋସନ୍ ବୋଲି କିଛି ଜିନିଷ ଥାଏ, ଯେଉଁଟାକି ମାନେ ହସ୍ପିଟାଲ ହେଉଛି ଆମର ଦ୍ୱିତୀୟ ଭଗବାନଙ୍କ, ଡକ୍ଟର ହେଉଛନ୍ତି ଆମର ଦ୍ୱିତୀୟ ଭଗବାନଙ୍କ ସ୍ୱରୂପ, ହସ୍ପିଟାଲ ଆମ ପାଇଁ ହେଉଛି ଗୋଟେ ମନ୍ଦିର। ଏମିତି ପିଲାମାନେ ଲେଖିବ ଉପକ୍ରମ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପିଲାମାନେ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହେଉଛି ମୋର ଡକ୍ଟର, କାରଣ ସେଥିରେ ପେସେଣ୍ଟମାନଙ୍କ ସହ ଇମୋସନ୍ ଥାଏ, ମୋତେ ସେଇଟା ବହୁତ ଭଲ ଲାଗେ। ପାରିବାରିକ ପ୍ରଭାବ ମାନେ ମୋ ପରିବାର ମୋତେ ସପୋର୍ଟ କେମିତି କରୁଛନ୍ତି ନା ସପୋର୍ଟ କରୁନାହାନ୍ତି, କାହିଁକି ମୁଁ ଏଇଟା କରିବା ପାଇଁ ଚାହୁଁଛି। ଲକ୍ଷ୍ୟ ସାଧନ ଉଦ୍ଦେଶ୍ୟ, ମୁଁ ଡକ୍ଟର କାହିଁକି ହେବି? ଏତେ ସାରା ତ ଅଛି ନା, ମୋତେ ଡକ୍ଟର ହେବାକୁ କାହିଁକି ଯାଏ? କାରଣ ସେଇଟା ମୋତେ ଭଲ ଲାଗେ ସମସ୍ତଙ୍କ ସହ ମିଶିବା ଆଉ ପେସେଣ୍ଟମାନଙ୍କ ଇମୋସନ୍କୁ ବୁଝିବା ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା। ତାପରେ ସାଧନା ପିଲାମାନେ, ସାଧନା ମାନେ ମୁଁ ଏପର୍ଯ୍ୟନ୍ତ ତା ପାଇଁ କ'ଣ ସାଧୁଛି, ମାନେ ତା ପାଇଁ ଏପର୍ଯ୍ୟନ୍ତ ମୁଁ କ'ଣ ପଢ଼ୁଛି। ତାପରେ ଶେଷ କଥା ପିଲାମାନେ ରହିବ ଆଉ ଶେଷ କଥା ଆଉ। ଠିକ୍ ଅଛି, ଏମିତି ପିଲାମାନେ ତୁମର ମଧ୍ୟ ଥିବ ବହୁତ ସାରା ପୋଲିସ। ମୁଁ ମନେକର କହିଲି ଡକ୍ଟର, ତ ପୋଲିସ କହିଲେ ପିଲାମାନେ ତୁମେ ସେମିତି ଲେଖିବ। ନହେଲେ ପିଲାମାନେ ଖରେ ରହିଛି କ'ଣ, ଗୋଟିଏ ଲେଖିବ ନା ପିଲାମାନେ, ଗୋଟିଏ ତ ନହେଲେ ଖଟା ଲେଖିପାରିବ। ଶୀତକାଳୀନ ପଲ୍ଲୀର ଦୃଶ୍ୟ ମାନେ ଶୀତ ଦିନରେ ତୁମ ଗାଁ, ଆମ ଗ୍ରାମର ବା ପଲ୍ଲୀ, ପଲ୍ଲୀ ଗଲେ ଗ୍ରାମ ପିଲାମାନେ, ଗ୍ରାମର ଦୃଶ୍ୟ କିପରି ଦେଖିବ। ମାନେ ପରିଭ୍ରମଣ, ପରିଭ୍ରମଣ ମାନେ କୁଆଡ଼େ ଗୋଟେ ପରିଭ୍ରମଣରେ ତୁମେମାନେ ଯାଇଛ, ସେଠି କ'ଣ ଦେଖିଲ, କ'ଣ ସୁବିଧା ସୁଯୋଗ ହେଲା, କ'ଣ ହେଲା ସେଇଆ। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ଶେଷ କଥା। ଶେଷ କଥା ହେଲେ ଏଠି ଉପସଂହାର। ପିଲା, ଉପସଂହାର ଅର୍ଥ ସେମିତି କିଛି ନାହିଁ, ତୁମମାନଙ୍କର ଉପସଂହାର ଯାହା ଶେଷ କଥା ବି ସେଇଆ। ଠିକ୍ ଅଛି, ତ ଆକୁ ଦେଖିକି ପିଲାମାନେ କିଛି ଆନ୍ସର୍ ଭୁଲିବେନି। ବହୁତ ପିଲା ଥାଆନ୍ତି କିଛି କୋଶ୍ଚିନ୍ କିଛି ଶବ୍ଦକୁ ଦେଖିକି ତାର ଆନ୍ସର୍ ଭୁଲିଯିବେ, ତାପରେ କହିବେ ମୋର ସେଇଟା ଅଲଗା କିଛି ଲେଖା ହେଇଥିଲା। ଅଲଗା କିଛି ନାହିଁ ପିଲାମାନେ, ଓ ସାହିତ୍ୟରେ ସେମିତି ହୁଏ। ସାହିତ୍ୟରେ ତୁମେ ସେଇ ଆନ୍ସର୍ ଜାଣିଥାଅ, ହେଲେ ଟିକେ ସାହିତ୍ୟ ଭାଷାରେ ବନେଇକି ଲେଖିଦେବ ନା, ଯେଉଁଠି ତୁମମାନଙ୍କୁ 2 ମାର୍କ ମିଳିବାର ଥିବ ସେଇଠି ତୁମକୁ ସାଙ୍ଗେ ସାଙ୍ଗେ 3 ମାର୍କ କି 4 ମାର୍କ ଦେଇଦେବେ ଟିଚର୍ ମାନେ। ଠିକ୍ ଅଛି, ସାହିତ୍ୟ ଭାଷାରେ ଲେଖି ଟିଚର୍ମାନଙ୍କ ମନ ଜିତିଲେ ସେମାନେ ତୁମମାନଙ୍କୁ ମାର୍କ ଦେବେ। ଠିକ୍ ଅଛି, ଦେଖ ପିଲାମାନେ, ତାପରେ ଦେଖିବା। ତାପରେ ଆଉ କ'ଣ ଦେଖିବା? ସବୁ ତ କୋଶ୍ଚିନ୍ ତୁମମାନେ ତ ଡିସ୍କସନ୍ କରିଦେଲେ। ଏପର୍ଯ୍ୟନ୍ତ ଯଦି ତୁମମାନେ ଲାଇକ୍ କରିକି ସବସ୍କ୍ରାଇବ୍ ନ କରିଛ, ତ ପିଲାମାନେ ତୁମମାନଙ୍କର ଆଉ ରିଅଲ୍ କୋଶ୍ଚିନ୍ ପେପର୍ କ'ଣ ପାଇଁ ଆଣିବି? ତୁମମାନେ ଜଲ୍ଦି ଜଲ୍ଦି ଲାଇକ୍ କରିନିଅ ପିଲାମାନେ, ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।